ମା ଗର୍ଭରେ ଥାଇ କନ୍ୟା ସନ୍ତାନଟି ବୁକୁ ଫଟାଇ ଚିତ୍କାର କରୁଥିଲା, ଏଥର ମୋତେ ଜନ୍ମ ହବାକୁ ଦିଅ ମା, ଦେଖିବାକୁ ଦିଅ ଏ ସୁନ୍ଦର ଧରା, ଆକଣ୍ଠ ପାନ କରିବାକୁ ଦିଅ ତୁମ ବକ୍ଷୁ ଝରୁଥିବା ଅମୃତ ଧାରା। ମୋ ପାଇଁ କ'ଣ କାନ୍ଦୁନି ତୁମ ଅନ୍ତର? ତୁମେ କ'ଣ ଚାହୁଁନାହ ମୋତେ କୋଳରେ ଧରି ଜହ୍ନ ତାରା ଦେଖେଇବାକୁ? ତୁମ ମମତାରୁ ମୋତେ ବଞ୍ଚିତ କରନା ମା, ମୁଁ ପରା ତୁମରି ରକ୍ତ। ତୁମେ ମୋତେ ଏତେ ଘୃଣା କରୁଛ ଓ ବାର ବାର ଦୂରେଇ ଦେଉଛ କାହିଁକି? କାହିଁକି ମୋତେ ହତ୍ୟା କରୁଛ? ତୁମେ ପରା ସ୍ନେହମୟୀ ମା, ମୋର ସର୍ବସହା। ତୁମେ ବି ତ ଜଣେ ନାରୀ, ତେବେ ମୋ ପ୍ରତି ହେଉଥିବା ଏ ଅନ୍ୟାୟ ଦେଖି ଚୁପ୍ ରହୁଛ କାହିଁକି? କ'ଣ ପାଇଁ ତୁମ ମନରେ ଦୁଃଖ? ମୁଁ ବି ତ ହୋଇପାରେ ରାଣୀ ଲକ୍ଷ୍ମୀବାଇ, ମୁଁ ବି ତ ହୋଇପାରେ ମଦର ଟେରେସା, ପୂର୍ଣ୍ଣ କରିପାରେ ତୁମ ଇଚ୍ଛା ଆକାଂକ୍ଷା। ମୋତେ ଜନ୍ମ ହେବାକୁ ଦିଅ ମା, ମୋତେ ଜନ୍ମ ହେବାକୁ ଦିଅ। ମୋ କ୍ରନ୍ଦନ ଶୁଣ ମା, ମୋ କ୍ରନ୍ଦନ ଶୁଣ। ମୁଁ ପରା ତୁମରି କନ୍ୟା। ଅନୁଭବ କର, ଅନୁଭବ କର ମୁଁ ତୁମ ସ୍ପନ୍ଦନ। ଆହ, ଓ, ମୋତେ ବହୁତ କଷ୍ଟ ହେଉଛି। ଆହ, ଓ, ସବୁ ଶେଷ। କେହି ତାର ଚିତ୍କାର ଶୁଣିଲେନି। ଦୁନିଆର ଆଲୋକ ଦେଖିବା ପାଇଁ ଉତ୍କଣ୍ଠିତ କନ୍ୟାଟି ପୁଣି ଅନ୍ଧାରରେ ହଜିଗଲା। ତାର ପ୍ରତିଟି ଶବ୍ଦ ମଧ୍ୟ ଅନ୍ଧାର ବକ୍ଷରେ ଲୀନ ହୋଇଗଲା।